ମିଲେଟକେ ପ୍ରତ୍ସୋହନ୍ କରବାର ଲାଗି ରାଜ୍ୟ ସରକାରକଁର ଚେଷ୍ଟା। ଓଡ଼ିଶା ମିଲେଟ୍ ମିଶନ୍ ହେଉ କି ମିଲେଟ୍ କ୍ୟାଫେ, ଏନ୍ତା ଭିନ୍ ଭିନ୍ ପାହା ନେଇଛନ୍ ରାଜ୍ୟ ସରକାର, ଯେନଆଡୁ ମିଲେଟ୍ ଲାଗି ବଢୁଛେ ଲୋକଙ୍କର ଆଦର। ଏସଏଚଜି ମାଁ ମାନକଁର ସହଯୋଗନେ ମିଲେଟର ପ୍ରଚାର ପ୍ରସାର ଲାଗି ପାହା ନିଆଯାଇଛେ, ଯେନଠାନେ କ୍ୟାଫେ ମାନେ ଖୋଲା ଯାଇକିରି ଇମାନକୁ ଦିଆଯାଉଛେ। ଭବାନୀପାଟଣାନେ ଭିଲ୍ ମିଲେଟ୍ ଆଉଟଲେଟ ନୂଆଁ କରି ଖୁଲିଛେ, ଯାହାର ପରିଚାଳନା ଦାୟିତ୍ୱ ନେଇଛନ୍ କଲ୍ୟାଣୀ ଏସଏଚଜିର ସଦସ୍ୟା।
ଆଜି ତ ମୁଁ ବହୁତ ଖୁସି, କାହିଁକିନା ମୁଁ ମିଶନ ଶକ୍ତିରେ ଜଏନ୍ ହେଇଛି। ତାର ପଛେ ମୁଁ ଗୋଟେ ଏସଏଚଜି ମା ବି ଗୋଟେ ହେଇପାରିଲି। ତା ପଛେ ମୁଁ ଘରର ସବୁ ଛାଡ଼ି କରି ବି ମୁଁ ଏଇଠି ରହିବା ଲାଗି ଚାହୁଁଛି। ତ ମୋତେ ବହୁତ ଖୁସି ଲାଗୁଛି ନା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏଇଟା ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏଇଟା ଏଥିର୍ ଲାଗି। ଦିନ ଥିଲା ତ ମହିଳାମାନେ ଘରେ କାମ କରୁଥିଲେ, ତ ଘରେ ସବୁବେଳେ ରହୁଥିଲେ। ଆମେ ବାହାରକୁ ବାହାରିଲୁ, ଆମେ କିଛି ଜିନିଷ ଶିଖିପାରିଲୁ, ଆମେ ତ ବାହାରର କିଛି ଆମେ ଜାଣିପାରିଲୁ, ତ ଆମକୁ ବହୁତ ଖୁସି ଲାଗୁଛି।
मैं माननीय मुख्यमंत्री जी को धन्यवाद देना चाहूँगी, जो हम औरतों को इतना बाहर निकलने के लिए सुविधा दिए, हम लोग को इतने काम के लिए आगे बढ़ाए। आज ये आउटलेट मिलेट हम कर पा रहे हैं उन्हीं की उससे। तो सर, हम लोग बहुत खुश हैं। सभी लेडीज घर में रहने वाली थी, सर के कारण, माननीय मुख्यमंत्री सर के कारण हम लोग को बाहर निकलने का मौका मिला और हम ये सब कर पाए।
କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମିଲେଟ୍ ଆଉଟଲେଟର ଉଦ୍ଘାଟନ କରିଛନ୍। ଜିଲ୍ଲାପାଳ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମନେ ଉପସ୍ଥିତ ଥିଲେ। ମିଲେଟ୍ନୁ ପ୍ରସ୍ତୁତ ସୁଆଦିଆ କେକ୍, କଟଲେଟ୍, ପକୁଡ଼ି, କୁକିଜ୍ ଏନ୍ତା କେତେ କାଣା ଦରବର ପସରା ଲାଗିଥିଲା ଏଠାନେ। ଏସଏଚଜି ମା ମାନେ ସ୍ୱତନ୍ତ୍ର ଭାବେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ତିଆର ଲାଗି ତାଲିମ ନେଇକରି ଏସବୁ ତିଆର କରିଛନ୍। ଜିଲ୍ଲାପାଳ ନିଜେ ମିଲେଟ୍ ପ୍ରସ୍ତୁତ ଖାନା ଚାଖିକିରି ଖାଦ୍ୟର ମାନ ପରୀକ୍ଷା କରିଥିଲେ।
ମିଲେଟ୍ ଶକ୍ତି କେଫେ ଯୋଉଟା ଭବାନୀପାଟଣାରେ ଅଛି, ତାର ଇନଗୁରେସନ ହେଇଛି। ଆମର କଲ୍ୟାଣୀ ଏସଏଚଜି ଗ୍ରୁପ ଏଇଟା କେଫେର ରେସ୍ପନ୍ସିବିଲିଟି ନେବେ। ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ତାଙ୍କର ନୂଆ ନୂଆ ଆଇଡ଼ିଆସକୁ ନେଇକି ଏ କେଫେ ପାଇଁ ସେମାନେ ଚେଷ୍ଟା କରିଛନ୍ତି। ମିଲେଟ୍ସ ଗୋଟେ ବହୁତ ନ୍ୟୁଟ୍ରିସିୟସ୍ ଫୁଡ୍, ସେଇଟା ମୁଁ ଆଶା କରୁଛି ମିଲେଟ୍ ଶକ୍ତି କେଫେ ଜରିଆରେ ଗୁଡ଼ାଏ ଲୋକ ଆମର ବହୁତ ଭଲ ମିଲେଟ୍ ଆଇଟମ୍ସ, ଫୁଡ୍ ଆଇଟମ୍ସ ଆମର ଭବାନୀପାଟଣାର ଲୋକ ଏବଂ କାଲାହାଣ୍ଡିର ଲୋକ ପାଇବେ ଆଣ୍ଡ ଆମର ମିଲେଟ୍ ଶକ୍ତି କେଫେକୁ ସପୋର୍ଟ କରିବେ।
ପହିଲା ଦିନେ ସହରର କେତନି ଲୋକ ଏଠାନେ ଜମା ହେଇକିରି ମିଲେଟ୍ ପ୍ରସ୍ତୁତ ଖାନାର ଆନନ୍ଦ ନେଇଥିଲେ। ମିଲେଟ୍ ଆଉଟଲେଟ୍ ଖୋଲବାର ଦ୍ୱାରା ମିଲେଟର ପ୍ରଚାର ପ୍ରସାର ଗୁଟେ ଆଡ଼େ ହେଇପାରିଛେ, ତ ଫେର ଗୁଟେ ଆଡ଼େ ଏସଏଚଜି ମା ମାନଙ୍କୁ ଦୁଇ ପଇସା ରୋଜଗାରର ସୁଯୋଗ ମିଲିଛେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।